ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ ଡଙ୍ଗରିଆ କନ୍ଧ ଜନସମୁଦାୟର ଜୀବନୀରେ ମହିଳାମାନଙ୍କର କେମିତି ଏକ ପ୍ରମୁଖ ଭୂମିକା ରହିଛି। ସେ ଡଙ୍ଗର ଉପରୁ ଶିଆଳି ପତ୍ର ଆଣିବା ହେଉ, ଡଙ୍ଗର ଉପରୁ ବାଉଁଶ କରଡ଼ି ଆଣିବା ହେଉ, ଛତୁ ଆଣିବା ହେଉ, ଶିଆଳି ପତ୍ର ଆଣିବା ହେଉ, ଯାହା କିଛି ହେଉ, ସପୁରୀ ସମୟରେ ସପୁରୀ ଆଣିବା ହେଉ, ଅଦା ଆଣିବା ହେଉ, ଡଙ୍ଗରିଆ ଜନସମୁଦାୟଙ୍କର ସମାଜ ବ୍ୟବସ୍ଥାରେ ମହିଳାମାନଙ୍କର ଭୂମିକା ଭାରି ଗୁରୁତ୍ୱପୂର୍ଣ୍ଣ। ମାଆମାନେ ଅନେକ ଖଟନ୍ତି। 10-12 କିଲୋମିଟର ଚାଲି ଚାଲି ଆସି ସେମାନେ ବିଷମକଟକ ବଜାରରେ ପହଞ୍ଚନ୍ତି, ପାଖ ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା ବଜାରରେ ପହଞ୍ଚନ୍ତି। କରଡ଼ି ସମୟରେ ସେମାନେ ଏମିତି 10-12 କିଲୋମିଟର ରାସ୍ତା ଚାଲି ଚାଲି ବଜାର ଉପରକୁ ଆସନ୍ତି। ପୁଣି କେତେ ପଇସା ବା ହୁଏ, ତାକୁ ପୁଣି ବିକ୍ରି କରିଦେଇକି ପୁଣି ଡଙ୍ଗର ଉପରକୁ ନେଉଟି ଯାଆନ୍ତି। ଏବଂ ମହିଳାମାନଙ୍କର ଏଇ ଜୀବନ ଜୀବିକା ପ୍ରକ୍ରିୟାରେ ଏବେ ଆଉ ଏକ ପ୍ରସଙ୍ଗ ଯୋଡ଼ି ହେଇଛି। ଏଇ କଥାଟି ପୂର୍ବରୁ ଅନେକ ପୂର୍ବରୁ ଥିଲା। ମୁଁ ଚଲାପଥର ଗତ ଅଧ୍ୟାୟରେ ଦେଖେଇଥିଲି ଯେ ଏକ ବିଶେଷ ପ୍ରକାରର ଚଦର ଏବଂ ଶାଢ଼ୀ, ଡଙ୍ଗରିଆ ଚଦର ଏବଂ ଶାଢ଼ୀ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଭାରି ନାଁ କମାଇଛି ଏବଂ ଏହା ଭାରତ ସରକାରଙ୍କର ସମ୍ପୂର୍ଣ୍ଣ ସ୍ୱତ୍ୱାଧିକାର ଅନ୍ତର୍ଭୁକ୍ତ ହେଇଯାଇଛି। ଗତ ଅଧ୍ୟାୟରେ ଦେଖିଥିଲି ଲହରୀ ମା ବୁଣୁଥିଲେ ଏବଂ ଏଇ ଯେଉଁ ଦୃଶ୍ୟ ଚିତ୍ରଟି ଏଟା ହେଉଛି ଖମ୍ବେଶୀ ଗାଁର। ଧୀରେ ଧୀରେ ଏଇ ଚଦର ବୁଣିବା, ଶାଢ଼ୀ ବୁଣିବା ପ୍ରକ୍ରିୟାକୁ ଅନେକ ଡଙ୍ଗରିଆ ମା ଭଉଣୀମାନେ ଆଦରି ନେଲେଣି। ଖମ୍ବେଶୀ ଗାଁର ଅନେକ ପରିବାର ଏହା ଭିତରେ ସାମିଲ ହେଇଛନ୍ତି। ଚଲାପଥରେ ଆପଣମାନେ ଦେଖିବେ ଅନେକ ବୟସର ଅପରାହ୍ନରେ ଉପନୀତ ହେଉଥିବା ମାଆମାନେ ମଧ୍ୟ ଆଖିକି ଭଲ ଦେଖାଯାଉନି, ଚଷମା ପିନ୍ଧିକି ଏଟାକୁ ସେ ନିଜେ ବୁଣୁଛନ୍ତି। ତାଙ୍କ ଦେଖାଦେଖି ଖମ୍ବେଶୀ ଗାଁର ଅନ୍ୟାନ୍ୟ ମା ଭଉଣୀମାନେ ମଧ୍ୟ ନିଜକୁ ସମ୍ପୃକ୍ତ କରୁଛନ୍ତି। ଏଇଠି ଜଣାପଡ଼ୁଛି ଯେ ମହିଳାମାନଙ୍କ ଭିତରେ ନିଜକୁ ନିଜେ ସ୍ୱାବଲମ୍ବନଶୀଳ କରିବାର ଗୋଟେ ପ୍ରକ୍ରିୟା ଧୀରେ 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 ଜମାଟ ବାନ୍ଧୁଛି। ପୁରୁଷମାନେ କାନ୍ଧକୁ ସାଥି ଦେଉଛନ୍ତି, କିନ୍ତୁ ଡଙ୍ଗରିଆ ଜନସମୁଦାୟରେ ମାଆମାନଙ୍କର ଭୂମିକା ଯେ ଅତୀବ ଗୁରୁତ୍ୱପୂର୍ଣ୍ଣ, ଜୀବନ ଜୀବିକାରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି, ଏଇଥିରୁ ଆସନ୍ତୁ ଦେଖିବା, ତାର ଭୁରି ଭୁରି ପ୍ରମାଣ ମିଳିବ। ଏବଂ ବିଶେଷ ଭାବେ ଏଇ ଯେଉଁ ଚଦରଟି ସେମାନେ ବୁଣୁଛନ୍ତି, ଏହା ଦେହରେ ତାଙ୍କର ଧାର୍ମିକ ପରମ୍ପରାର ପ୍ରତିଫଳନ ଘଟିଛି। ଯେଉଁଗୁଡ଼ିକ ରଙ୍ଗ ବ୍ୟବହାର ହେଉଛି, ଚାରି ପ୍ରକାର ରଙ୍ଗ ବ୍ୟବହାର ହେଉଛି, ତ୍ରିଭୁଜ ଭଳି ଯେଉଁ ସୀମାଙ୍କନ ତିଆରି ହେଉଛି, ଏହା ହେଉଛି ଧର୍ମୀପେନୁ ଏବଂ ନିୟମ ରଜାଙ୍କର ପସନ୍ଦର ଚିତ୍ର। ଏଇ ଧର୍ମର ଗାର ଡେଇଁକି ଡଙ୍ଗରିଆ ମା ଭଉଣୀମାନେ କୌଣସି ଜିନିଷପତ୍ରରେ ଏଇ ଯେଉଁ ବିଶେଷ ପ୍ରକାରର ଆପଣ ଅଙ୍କନ ଦେଖୁଛନ୍ତି, ତା ସୀମା ବାହାରକୁ ଯାଆନ୍ତି ନାହିଁ। ସୁନ୍ଦର ବି ଦେଖାହେଉଛି ଏବଂ ଗୋଟେ ଗୋଟେ ଚଦର ବୁଣିବା ପାଇଁ 3ରୁ 4 ମାସ ଲାଗୁଛି। ଅନେକ ଧୈର୍ଯ୍ୟ ଦରକାର ଏସବୁ କାମ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ଏଇ ଚଦର ବୁଣାର କିପରି କଳାକୌଶଳ ଡଙ୍ଗରିଆ ମା ଭଉଣୀମାନେ ଆଦରି ନେଇଛନ୍ତି। ଆପଣ ଏଇ ଯେଉଁ କଳାକୃତି ହୁଏତ ଅନ୍ୟ କୌଣସି ସାମାଜିକ ଗଣମାଧ୍ୟମରେ ଏହାକୁ ଦେଖିବାର ଅବସର ପାଇବେନି। ଆପଣ ଦେଖନ୍ତୁ, ଖୁସି ହୁଅନ୍ତୁ ଏବଂ ଡଙ୍ଗରିଆ ଜନସମୁଦାୟଙ୍କର ଦକ୍ଷତାକୁ ସ୍ୱୀକୃତି।